ଭଦ୍ରକ ସଦର ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ମା ଦକ୍ଷିଣେଶ୍ୱର କାଳୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ମାଙ୍କ ଜନ୍ମ ଉତ୍ସବ ଏବଂ ପ୍ରତିଷ୍ଠା ଦିବସ। ଏହି ପୁଣ୍ୟ ଅବସରରେ 3 ଦିନ ଧରି ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ସହିତ ଯଜ୍ଞ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଲୋକଶ୍ରୁତିରୁ ଜଣାଯାଏ, ମା ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛନ୍ତି ବୋଲି ସ୍ୱପ୍ନରେ କହିବାରୁ ସେଠାରେ ମନ୍ଦିର ନିର୍ମାଣ କରାଯାଇ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଲା। ମା ସ୍ୱୟଂ ଆବିର୍ଭୂତା ହୋଇଛନ୍ତି ବୋଲି ଲୋକବିଶ୍ୱାସ ରହିଛି। ମାଙ୍କୁ ସୁନ୍ଦର ମନ୍ଦିର ମଧ୍ୟରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ମନ୍ଦିର ମଧ୍ୟରେ ମଧ୍ୟ ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି ସବୁ ପୂଜା ପାଉଛନ୍ତି। ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କ ଜନ୍ମଦିବସରେ ପ୍ରତିବର୍ଷ ମା ଦକ୍ଷିଣକାଳୀଙ୍କର ଜନ୍ମଦିବସ ପାଳନ କରାଯାଇଥାଏ। ଏ ବର୍ଷ ଖୁବ୍ ଭକ୍ତି ଓ ନିଷ୍ଠାର ସହିତ ମାଙ୍କର ପ୍ରତିଷ୍ଠା ଉତ୍ସବ ଓ ଜନ୍ମଦିନ ଯାଜ୍ଞିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ଯଜ୍ଞ ମଣ୍ଡପରେ ଶାଳଗ୍ରାମକୁ ପ୍ରତିଷ୍ଠା କରି ଅନୁଷ୍ଠିତ ଯଜ୍ଞର ପୂର୍ଣ୍ଣାହୁତି ଦେଇଥିଲେ ବ୍ରାହ୍ମଣ ପଣ୍ଡିତମାନେ। ମାଙ୍କ ଆଳତି ସମୟରେ ଘଣ୍ଟ ଘଣ୍ଟା ସଂକୀର୍ତ୍ତନର ଧ୍ୱନିରେ ଭକ୍ତମାନେ ତଲ୍ଲୀନ ହୋଇପଡ଼ିଥିଲେ। ଶେଷରେ ସମସ୍ତେ ପ୍ରସାଦ ଗ୍ରହଣ କରି ଆତ୍ମତୃପ୍ତି ଲାଭ କରିଛନ୍ତି।
ଆଉ ପ୍ରତ୍ୟେକ ବର୍ଷ ଏଇ ରାମକୃଷ୍ଣଙ୍କ ଜନ୍ମଦିନରେ ଆମର ପ୍ରତିଷ୍ଠା ଦିବସ, ଜନ୍ମୋତ୍ସବ ପାଳନ କରାହେଉଛି। 3 ଦିନ ପାଳନ କରାହେଉଛି। ଆଉ ମାଆଙ୍କର ମହିମା ବହୁତ ଅପାର।
କଳସ ଯାତ୍ରାରେ ଯୋଗ ଦେଇଥିଲେ ଶତାଧିକ ମହିଳା ଶ୍ରଦ୍ଧାଳୁ। ରାଜରାସ୍ତାରେ ହରିନାମ କରି ସମସ୍ତେ ଆଗେଇ ଚାଲିଥିଲେ ଉତ୍ସବସ୍ଥଳୀକୁ। ଏ ଦୃଶ୍ୟ ଥିଲା କଟକ ଜିଲ୍ଲା ସାଲେପୁରର ପଶ୍ଚିମ କଚ୍ଛ ଗାଁର ଢିଅସାହିର ବାବା ଝାଡ଼େଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଯାତ୍ରାର। ମହାଦେବଙ୍କ ପୀଠରୁ କଳସଗୁଡ଼ିକୁ ଧରି ସମସ୍ତେ ଜଳାଶୟ ପାଖରେ ପହଞ୍ଚି ଅଭିମନ୍ତ୍ରିତ ଜଳକୁମ୍ଭ ଧରି ପୁନର୍ବାର ଠାକୁରଙ୍କ ପୀଠକୁ ଆସିଥିଲେ। ପ୍ରତିବର୍ଷ ଠାକୁର ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କ ପୀଠରେ ଏହି ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଏ। ଏବର୍ଷ ମଧ୍ୟ ଏହି ଯଜ୍ଞ ପାଇଁ 500ରୁ ଉର୍ଦ୍ଧ୍ୱ ମହିଳା ଉକ୍ତ କଳସ ଯାତ୍ରାରେ ଯୋଗ ଦେଇଥିଲେ।
ପ୍ରଥମ ଦିନରେ ଅଙ୍କୁରାରୋପଣ କଲା ପରେ ଏ ବର୍ଷ ଆଜି କଳସ ଶୋଭାଯାତ୍ରା କରୁଛୁ। କଳସ ଯାତ୍ରା ଆପ୍ରୋକ୍ସିମେଟଲି ପ୍ରାୟ 500 କଳସ ଲୋକ ଶୋଭାଯାତ୍ରାରେ ଅଛନ୍ତି। ଆଉ ତାପରେ ଆମର ଅଗ୍ନି ସ୍ଥାପନା ହେବ ଆଉ ଅଳ୍ପ ସମୟ ଭିତରେ। ତାପରେ 3 ଦିନ ଧରି ଏ ଯଜ୍ଞଟା ଚାଲିବ।
ଶହ ଶହ ବର୍ଷର ଐତିହ୍ୟକୁ ଉଜ୍ଜୀବିତ କରି ରଖିଛି କରଞ୍ଜିଆର ଦୋଳ ମେଲଣ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଭିନ୍ନ ଭିନ୍ନ ଅଞ୍ଚଳରୁ ଠାକୁରମାନେ ବିମାନରେ ବିଜେ କରି ଆସି କରଞ୍ଜିଆ ଦୋଳ ପଡ଼ିଆଠାରେ ପହଞ୍ଚିଥିଲେ। ଏଇଠାରେ ହିଁ ଠାକୁରମାନଙ୍କର ମେଲଣ କରାଯାଇଥାଏ। 1906 ମସିହାରୁ ଆରମ୍ଭ ହୋଇ ଏହି ମେଲଣ ଏବେ 121 ବର୍ଷରେ ପଦାର୍ପଣ କରିଛି। ଦୋଳ ଦଶମୀ ଦିନ ସବୁ ଠାକୁର ନିଜ ନିଜ ଅଞ୍ଚଳରୁ ବାହାରି ଭିନ୍ନ ଭିନ୍ନ ସ୍ଥାନରେ ଭୋଗ ଖାଇ ଶେଷରେ କରଞ୍ଜିଆ ଦୋଳ ପଡ଼ିଆଠାରେ ବାଜା ବାଣ ରୋଷଣୀରେ ପହଞ୍ଚିଥାନ୍ତି। ଏହାପରେ ଆରମ୍ଭ ହୁଏ ମିଳନ ଉତ୍ସବ। ପ୍ରତି ଠାକୁରଙ୍କ ପାଖରେ ଭୋଗ ଓ ରଙ୍ଗ ଅବିର ଲାଗିବା ପରେ ଠାକୁରମାନଙ୍କୁ ବିଦାୟ ଦିଆଯାଏ। କରଞ୍ଜିଆର ଏହି ଦୋଳ ମେଲଣ ଅବସରରେ ଏଠାରେ ଦୋକାନ ବଜାର ବସିଥିଲା। କିଣାବିକା ସହିତ ଏଠାରେ ସମସ୍ତେ ପରସ୍ପରଠାରେ ଅବିର ରଙ୍ଗ ଲଗାଇ ହୋଲି ଖେଳିଥିଲେ।
ଦଶମୀରେ ବିଭିନ୍ନ ସ୍ଥାନରୁ ଠାକୁରମାନେ ନିଜ ନିଜ ଅଞ୍ଚଳରେ ଭୋଗ ଗ୍ରହଣ କରିବା ପରେ ତ୍ରୟୋଦଶୀରେ ଆସି ଏଠି ଏକତ୍ରିତ ହୋଇଥାନ୍ତି ମିଳନ ପଡ଼ିଆରେ ଏବଂ ମିଳନ ପଡ଼ିଆରେ ଏକତ୍ରିତ ହେଲା ପରେ ଏଠି ମିଳନ ଅନୁଷ୍ଠିତ ହୋଇଥାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।